ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଗୁରୁ ହେଉଛନ୍ତି ଆଲୋକ, ଶିଷ୍ୟ ହେଉଛି ଅନ୍ଧାର। ସେ ଆଲୋକ ଟିକିଏ ପଡ଼ିଲେ ସେ ଆଲୋକିତ ହେବ। ସେ ଦିବ୍ୟ ଆଲୋକରେ ଆଲୋକିତ ହେଲେ ସେ ପରମ ଆଲୋକର କଥା ଚିନ୍ତା କରିବ। ଏଇ ତିନି ଆଲୋକ ଏକାଠି ହେଲେ ମନ ଭିତରେ ଯେଉଁ ବ୍ରହ୍ମଙ୍କର ସତ୍ତା ଅଛି, ସେ ବ୍ରହ୍ମ ସତ୍ତା ତାର କିରଣ ବିଚ୍ଛୁରିତ ହେବ, ମନ ଭିତରେ ଶାନ୍ତି ସନ୍ତୋଷ ବିରାଜମାନ କରିବ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ମାନସିକ ପୂଜା ଉତ୍ତମ କରନ୍ତି ମହାଯୋଗୀଗଣ, ବସନ୍ତି ଶୁଦ୍ଧ ଆସନରେ ପୂର୍ବ ବା ଉତ୍ତର ମୁଖରେ। ଭକ୍ତି ଯୋଗ ହିଁ ସର୍ବୋତ୍ତମ।
ଶ୍ରୀଗୁରୁ ଭାଗବତର ଅମୃତମୟ ଧାଡ଼ି, ମନ ଭିତରେ ଅମୃତର ସିଞ୍ଚନ। ଦୁଃଖ ଶୋକ କଷଣ ଭିତରେ ମନ ଯେମିତି ଗତି କରୁଛି, ସେଠି ଟିକିଏ ଅମୃତ ପାଇଁ କେତେ ଆଶା କହିଲେ। ବାବାଙ୍କର କେତେ କଥା, ଛୋଟିଆ ଛୋଟିଆ କଥା ଭିତରେ ସେ ସବୁ କଷ୍ଟକୁ ଦୂରେଇ ଦେଉଥିଲେ। ଥରେ ଏମିତି ଜଣେ ଭକ୍ତ ମ୍ୟାଲେରିଆ ରୋଗରେ ପୀଡ଼ିତ ହେଲେ। ବାବା ଜାଣିଲା ପରେ ଏମିତି ନିର୍ଦ୍ଦେଶ ଦେଲେ, ଲକ୍ଷ୍ମୀ ମନ୍ଦିର ପାଖକୁ ଯିବ, ସେଠି ଗୋଟିଏ କଳା କୁକୁର ଥିବ, ତାକୁ ଦହି ଆଉ ଚାଉଳ ଖାଇବାକୁ ଦେବ। ଲକ୍ଷ୍ମୀ ମନ୍ଦିର ପାଖକୁ ଗଲାବେଳକୁ ଲାଗିଲା କେମିତି ଘଟଣା ସବୁ ବଦଳି ବଦଳି ଯାଉଛି, କେଉଁଠି ସେ କୁକୁର ଅଛି। ଗୋଟେ କଣକୁ ଦେଖିଲା ବେଳକୁ କଳା ମଚମଚ କୁକୁରଟିଏ ଅପଲକ ଆଖିରେ ଅନେଇ ବସିଛି। ଦହି ଚାଉଳ ସବୁତକ ଚାଟିଚୁଟି ଖାଇଦେଇ ସେ କୁଆଡ଼େ ପଳେଇଲା ଜଣାପଡ଼ିଲାନି, କିନ୍ତୁ ତାପରେ ମ୍ୟାଲେରିଆ ରୋଗ ବି ଭଲ ହେଇଗଲା। ଏମିତି ଉପାୟ ବତେଇ ଦେଉଥିଲେ ସେ। ଯାହା ପାଟିରୁ ବାହାରୁଥିଲା ବାକ୍ସିଦ୍ଧି ଥିଲା ବୋଲି ତା ହେଇଯାଉଥିଲା ମନ୍ତ୍ର। ଶ୍ରୀ ସାଇ ସଚ୍ଚରିତ।
ଅଧ୍ୟାୟ 46। ଏହି ଅଧ୍ୟାୟରେ ଶ୍ୟାମାଙ୍କର କାଶୀ, ପ୍ରୟାଗ ଏବଂ ଗୟା ଯାତ୍ରା, ବାବାଙ୍କର ଶ୍ୟାମାଙ୍କ ପୂର୍ବରୁ ସେସବୁ ସ୍ଥାନରେ ଆଗମନ ଏବଂ ଦୁଇଟି ଛେଳିଙ୍କର ପୂର୍ବଜନ୍ମର କଥାର ବର୍ଣ୍ଣନା କରାଯାଇଅଛି। ପ୍ରାକ୍କଥନ। ହେ ସାଇଁ, ଧନ୍ୟ ଆପଣଙ୍କର ଶ୍ରୀଚରଣ, ଧନ୍ୟ ଆପଣଙ୍କର ଶ୍ରୀଚରଣର ସ୍ମରଣ ଏବଂ ଧନ୍ୟ ଆପଣଙ୍କର ଭବଭୟ ବିନାଶକ ସ୍ୱରୂପର ଦର୍ଶନ। ଏହା ଫଳସ୍ୱରୂପ ଆମର ସମସ୍ତ କର୍ମଜନିତ ବନ୍ଧନ ଛିନ୍ନ ଭିନ୍ନ ହୋଇଯାଇଥାଏ। ଏବେ ଆପଣଙ୍କର ସଗୁଣ ସ୍ୱରୂପର ଦର୍ଶନ ଆଉ ସମ୍ଭବ ନହେଲେ ମଧ୍ୟ ଆପଣଙ୍କର ଶ୍ରୀଚରଣରେ ଶ୍ରଦ୍ଧା ଓ ବିଶ୍ୱାସ ରଖିଥିବା ଭକ୍ତମାନଙ୍କୁ ପ୍ରତ୍ୟକ୍ଷ ଅନୁଭବ ଦେଇଥାନ୍ତି। କୌଣସି ଏକ ଅଭିନବ ଆକର୍ଷଣ ଶକ୍ତି ଦ୍ୱାରା ଆପଣଙ୍କ ନିକଟସ୍ଥ ଏବଂ ଦୂରସ୍ଥ ସମସ୍ତ ଭକ୍ତମାନଙ୍କୁ ଆପଣଙ୍କ ପାଖକୁ ଆକର୍ଷିତ କରି ସେମାନଙ୍କୁ ଏକ ପରମ ଦୟାଳୁ ମାତା ସଦୃଶ ନିଜ ହୃଦୟରେ ଲଗାଇ ରଖନ୍ତି। ହେ ବାବା, ଭକ୍ତମାନେ ଆପଣଙ୍କର ନିବାସ ସ୍ଥାନ ବିଷୟରେ ସର୍ବଦା ଅଜ୍ଞାନ ଅଟନ୍ତି। ଆପଣ କୌଶଳର ସହ ଭକ୍ତମାନଙ୍କୁ ଭକ୍ତି ମାର୍ଗରେ ଏପରି ପ୍ରେରିତ କରନ୍ତି ଯେ ଭକ୍ତମାନେ ନିଜ ମଥାରେ ଆପଣଙ୍କର ବରଦ ହସ୍ତ ସ୍ପର୍ଶ ସର୍ବଦା ଅନୁଭବ କରିଥାନ୍ତି ଏବଂ ଫଳସ୍ୱରୂପ ଆପଣଙ୍କ କୃପାଦୃଷ୍ଟି ଦ୍ୱାରା ଭକ୍ତମାନଙ୍କୁ ଅଲୌକିକ ସହାୟତା ମିଳିଥାଏ। ଉଚ୍ଚକୋଟୀର ବିଦ୍ୱାନ ଏବଂ ଚତୁର ମନୁଷ୍ୟମାନେ ମଧ୍ୟ ନିଜର ଅହଙ୍କାରର ବଶୀବର୍ତ୍ତ ହୋଇ ସଂସାର ରୂପୀ ପଙ୍କରୁ ରକ୍ଷା ପାଇପାରନ୍ତି ନାହିଁ। କିନ୍ତୁ ହେ ସାଇଁ, ଆପଣ ନିଜର ଐଶ୍ୱରୀୟ ଶକ୍ତି ଦ୍ୱାରା ଅସହାୟ ଏବଂ ସରଳ ଭକ୍ତମାନଙ୍କୁ ଏହି ଭବସାଗରରୁ ଉଦ୍ଧାର କରିଥାନ୍ତି। ଆପଣ ପ୍ରଚ୍ଛଦପଟରେ ରହି ଏହି ଲୀଳା ଭିଆଇଥାନ୍ତି, କିନ୍ତୁ ଏପରି ଅଭିନୟ କରନ୍ତି ଯେପରି ଏଥିରେ ଆପଣଙ୍କର କୌଣସି ଅବଦାନ ନାହିଁ। ଆପଣଙ୍କର ସମ୍ପୂର୍ଣ୍ଣ ଜୀବନଲୀଳା ମନୁଷ୍ୟର କଳ୍ପନାର ବହିର୍ଭୂତ ଅଟେ। ଏଣୁ ଅନନ୍ୟ ଭାବର ସହ ଆପଣଙ୍କ ଶ୍ରୀଚରଣର ଶରଣ ନେବା ହିଁ ସବୁଠାରୁ ଶ୍ରେୟସ୍କର ପନ୍ଥା ଅଟେ। ପାପରୁ ମୁକ୍ତି ପାଇଁ କେବଳ ଆପଣଙ୍କର ନାମସ୍ମରଣ ହିଁ ଶ୍ରେୟସ୍କର। ଆପଣ ନିଜର ନିଷ୍କାମ ଭକ୍ତମାନଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ କରି ତାଙ୍କୁ ପରମାନନ୍ଦ ପ୍ରଦାନ କରିଥାନ୍ତି। କେବଳ ଆପଣମାନଙ୍କର ମଧୁର ନାମ ଉଚ୍ଚାରଣ ହିଁ ଭକ୍ତମାନଙ୍କର ଉନ୍ନତି ପାଇଁ ସୁଗମ ରାସ୍ତା ଅଟେ। ଏହାଦ୍ୱାରା ଭକ୍ତର ମନରୁ ରାଜସିକ ଏବଂ ତାମସିକ ପ୍ରବୃତ୍ତି ହ୍ରାସ ପାଇ ସାତ୍ତ୍ୱିକ ପ୍ରବୃତ୍ତି ବିକଶିତ ହୋଇଥାଏ। କ୍ରମଶଃ ବିବେକ, ବୈରାଗ୍ୟ ଏବଂ ଜ୍ଞାନ ଆଦି ପ୍ରାପ୍ତ ହୋଇ ଭକ୍ତ ଅନନ୍ୟ ଭାବରେ ଆତ୍ମଚେତନାରେ ନିମଗ୍ନ ହୁଏ, ଅର୍ଥାତ୍ ଗୁରୁଙ୍କ ସହ ଏକାକାର ହୋଇଯାଏ। ଏହା ହିଁ ଗୁରୁଙ୍କ ନିକଟରେ ସମ୍ପୂର୍ଣ୍ଣ ଆତ୍ମନିବେଦନ ଅଟେ। ଭକ୍ତ ମନର ସ୍ଥିରତା ଏବଂ ହୃଦୟର ଶାନ୍ତି ହିଁ ଏହାର ସୂଚକ। ଏ ପ୍ରକାର ଆତ୍ମନିବେଦନ, ଭକ୍ତି ଓ ଜ୍ଞାନର ମହତ୍ତ୍ୱ ଅସାଧାରଣ, କାରଣ ଏହା ସହିତ ଶାନ୍ତି, ଅନାସକ୍ତି, ଯଶ ଏବଂ ମୋକ୍ଷ ଇତ୍ୟାଦି ମିଳିଥାଏ। କୌଣସି ଭକ୍ତକୁ ଗ୍ରହଣ କରିବା ପରେ ବାବା ତାହା ସହିତ ସର୍ବଦା ବିଦ୍ୟମାନ ଥାଇ ଭକ୍ତ ଯେଉଁଠାରେ ଥାଉନା କାହିଁକି ତାହାର ସହାୟତା କରିଥାନ୍ତି। ଭକ୍ତ ନିଜ ଇଚ୍ଛା ଅନୁସାରେ ଯେଉଁଠାକୁ ଯାଉନା କାହିଁକି ତା ପୂର୍ବରୁ ବାବା କଳ୍ପନାତୀତ ଭାବରେ କୌଣସି ରୂପରେ ସେଠାରେ ଯାଇ ପହଞ୍ଚିଥାନ୍ତି। ଏହି ଉକ୍ତିର ସତ୍ୟତା ନିମ୍ନଲିଖିତ ଘଟଣା ଦ୍ୱାରା ପ୍ରତିପାଦିତ ହୋଇଅଛି।
ଘଟିଥିବା ଘଟଣାମାନଙ୍କର ସୁନ୍ଦର ଗୁନ୍ଥନୀ, ତାରି ଭିତରେ ଯେଉଁ ନିର୍ଦ୍ଦେଶ, ସେ ମନ ଭିତରେ ହୃଦୟକୁ ଦୀପ କରି, ଭକ୍ତିକୁ ଘୃତ କରି ବିଶ୍ୱାସର ଅଗ୍ନି ପ୍ରଜ୍ୱଳିତ କରିବ। ସେ ଅଗ୍ନିରେ ମନ ନିଶ୍ଚିତ ଭାବରେ ଏମିତି ଆଲୋକ ପ୍ରଦାନ କରିବ ଯାହା ମନକୁ ସନ୍ତୋଷ ପ୍ରଦାନ କରିବ। ଆଲୋକର କଥାକୁ ଆମେ ଆରମ୍ଭ କରିଛେ। ମନ ଭିତରେ ଆଲୋକର ବିଚ୍ଛୁରଣ ହେବ, ସମ୍ପର୍କର ମଧୁର ବନ୍ଧନ ହେବ ସେଇ ଦିବ୍ୟ ସତ୍ତାଙ୍କ ସାଙ୍ଗରେ। ତା ସମ୍ଭବ ହେବ ମନ ଯଦି ଶାନ୍ତ ରହେ, ଶୀତଳ ରହେ। ମନ ଶାନ୍ତ କରିବା ପାଇଁ ସାହାଯ୍ୟ କରିବ ଭଜନର ଏ ଦିବ୍ୟ ଝରଣା କୂଳରେ ଆପଣମାନେ ବସି ନିଶ୍ଚୟ ଅନୁଭବ କରୁଥିବେ, କେଉଁଠି ମୋର ପାଦ, କେଉଁଠି ମୁଁ। ମନ କେମିତି ଗୋଟିଏ ଦିବ୍ୟ ଆନନ୍ଦ ଭିତରେ ଥିବ। ଏମିତି ଆନନ୍ଦ ମନ ଭିତରେ ଲାଖିଥାଉ, ହାତ କାମରେ ଲାଗିଥାଉ, ସବୁ କେମିତି ଗଡ଼ିଯିବ ସମର୍ପଣ ଭାବଟିଏ ମନରେ ଥିଲେ ତାହା ଜଣାପଡ଼ିବ ନାହିଁ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।